ନମସ୍କାର, welcome to my Study Point channel. ଆଜି ଆମେ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ଦ୍ୱାରା ଯେଉଁ ପ୍ରସ୍ତୁତ ନମୁନା ପ୍ରଶ୍ନପତ୍ର ସେଟ୍ କ ତୃତୀୟ ଶ୍ରେଣୀ, ସେଥିରେ ଯେଉଁ ଭାଷା, ଗଣିତ, ପରିବେଶ ଅଧ୍ୟୟନ ଅଛି, ଆମେ ତାକୁ ଆଲୋଚନା କରିବା। ତ ପିଲାମାନେ, ତୁମେ ଜାଣିଛ ନଭେମ୍ବର 12ରେ ଆମର ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ପରୀକ୍ଷା ଅଛି। ସେ ବିଷୟରେ ତୁମେମାନେ ଭଲ ଭାବେ ଜାଣିଛ। ତ ସେ ବିଷୟରେ କିଛି ନମୁନା ପ୍ରଶ୍ନ ରହିଛି। ଏଇଟା ସେଟ୍ କର, ଆମେ ତାକୁ ଆଜି ଆଲୋଚନା କରିବା। ପ୍ରଥମେ ଦେଖିବା କ ବିଭାଗ। କ ବିଭାଗରେ ରହିଛି ଭାଷା ଓଡ଼ିଆ। ଚିତ୍ର ଦେଖି ତଳେ ଦିଆଯାଇଥିବା ପ୍ରଶ୍ନର ବିକଳ୍ପ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ଗୋଲ ବୁଲାଅ। ଦେଖ ପିଲାମାନେ, କ'ଣ କହିଛି। ତ ଦୁଇଟି ଓଟ ରହିଛନ୍ତି। ଗୋଟେ ଓଟ କହୁଛି, "ଓହ, ପାଣି ମୁନ୍ଦେ ମିଳନ୍ତା କି?" ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି ଓ ଉପରେ ସେଠି ବିସ୍ମୟ ଚିହ୍ନ ବି ଅଛି। କିଛି ବାଟ ଚାଲ, ମରୁଝଳ ମିଳିପାରେ। କିଏ କହୁଛି? ଦ୍ୱିତୀୟ ଓଟ କହୁଛି, କିଛି ବାଟ ଚାଲ, ମରୁଝର ମିଳିପାରେ। ତ ଉପରେ ଦିଆଯାଇଥିବା ଚିତ୍ରଟିକୁ କେଉଁ ସ୍ଥାନର ଅଟେ? ତୁମେ ଏଠି ଦେଖିପାରୁଛ, ଏଇ ସ୍ଥାନ ସବୁ ଦେଖିବାକୁ ଲାଗୁଛି ତୁମେ ମରୁଭୂମି, ଟାଙ୍ଗରଭୂମି, ନଦୀକୂଳ, ସମୁଦ୍ରକୂଳ। ନିଶ୍ଚିତ ମରୁଭୂମି ହେଇଥିବ। ଓଟମାନେ ମରୁଭୂମିରେ ରୁହନ୍ତି। ପୁଣି ସିଜୁବୁଦା ରହିଛି, ତ ସେଇଟା ଜଣାଯାଉଛି ମରୁଭୂମି। ତେଣୁ ଆମେ ଜାଣିଗଲୁ ଏଇଟା ହେଉଛି ମରୁଭୂମି। ଆନ୍ସର୍ ହେଲା ମରୁଭୂମି। ତାପରେ ଓଟଟି କ'ଣ ଖୋଜୁଥିଲା? ପିଲାମାନେ, ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ଆମେ ଟିକେ ଶୀଘ୍ର ଶୀଘ୍ର ଯିବା। ଓଟଟି କ'ଣ ଖୋଜୁଥିଲା? ଓଟଟି ପାଣି ଖୋଜୁଥିଲା, ସିଧା କଥା। ତାପରେ କିଛି ବାଟ ଚାଲ, ମରୁଝର ମିଳିପାରେ, ଏ ବାକ୍ୟର ଅର୍ଥ କ'ଣ? ଆଗକୁ ଗଲେ କୂଅ ମିଳିପାରେ, ବାଟରେ ଲୋକ ପାଣି ରଖିଥିବେ, ଆଗକୁ ଗଲେ ପାଣି ମିଳିପାରେ। କେବେ ନୁହେଁ ଏଇଟା। ବାଟରେ ଥିବା ଛୋଟ ଝରରୁ ପାଣି ମିଳିପାରେ। ଘ ହିଁ ଆନ୍ସର୍। କେହି ଲୋକ ପାଣି ରଖିନଥିବେ, ଝରଣା ବା ଝର ମିଳିବ, ସେଥିରୁ ପାଣି ମିଳିପାରେ। ତେଣୁ ବାଟରେ ଥିବା ଛୋଟ ଝରରୁ ପାଣି ମିଳିପାରେ ବୋଲି କୁହାଯାଉଛି। ଓଟ କାହିଁକି ପାଣି ଖୋଜୁଥିଲା? ଚାରିଟା ଅପସନ୍ ଦେଇଛି। ଓଟଟି ଶୋଷିଥିଲା, ଓଟ ଗରମରେ ହାଲିଆ ହୋଇଯାଇଥିଲା, ଓଟକୁ ବହୁତ ଗରମ ହେଉଥିଲା, ବାଟରେ ସେ ପାଣି ଦେଖିନଥିଲା। ଅର୍ଥାତ୍ ସେ ଓଟକୁ ଶୋଷ ଲାଗିଥିଲା, ଓଟଟି ଶୋଷିଲା ହେଇଥିଲା। ତେଣୁ ଏଇଟା 4 ନମ୍ବରର କ। ତାପରେ ଆମେ 5 ନମ୍ବରକୁ ପଳେଇବା। ଗରମ ଦିନରେ ଥଣ୍ଡା ପାଣି ମୁନ୍ଦେ ମିଳିଲେ ଶାନ୍ତି ମିଳେ। ଗରମ ଦିନରେ ଥଣ୍ଡା ପାଣି ମୁନ୍ଦେ ମିଳିଲେ ଶାନ୍ତି ମିଳେ। ଉପର ବାକ୍ୟରେ ରେଖାଙ୍କିତ ଶବ୍ଦର ଅର୍ଥ ଅଛି ବୋଲି ବାଛି ଗୋଲ ବୁଲାଅ। ଦେଖ, ମୁନ୍ଦେ, ମୁନ୍ଦେ ଅର୍ଥ କ'ଣ? ପରିମାଣ, ବହୁତ, ଅଳ୍ପ, ଅଧିକ। ଅର୍ଥାତ୍ ମୁନ୍ଦେ ଅଳ୍ପ କିଛିକୁ, ମୋତେ ମୁନ୍ଦେ ପାଣି ଦିଅ, ମୋତେ ବହୁତ ଶୋଷ ଲାଗିଲାଣି, ମୁନ୍ଦେ ପାଣି ଦିଅ। ମୁନ୍ଦେ ଅର୍ଥ ଅଳ୍ପକୁ ବୁଝାଏ। ତେଣୁ ଏଠି ଗରମ ଦିନରେ ଥଣ୍ଡା ପାଣି ମୁନ୍ଦେ ଅର୍ଥ ଅଳ୍ପକୁ ବୁଝିବ। ତାପରେ ଆମେ ଆସିବା ପ୍ରଶ୍ନ 6ରୁ 10। ତଳେ ଦେଇଥିବା ଗପଟିକୁ ପଢ଼ ଓ ଠିକ୍ ଉତ୍ତରରେ ଗୋଲ ବୁଲାଅ। ସୀତା ଓ ରୀତା ଦୁଇ ଜଣ ଭଲ ସାଙ୍ଗ ଥିଲେ। ଭଲ ସାଙ୍ଗ। ଥରେ ସେମାନେ କାଳିଜାଇ ବୁଲିଯିବା ପାଇଁ ଚିନ୍ତା କଲେ। ଦୁହେଁ ଘରକୁ ଫେରିଲେ। ରୀତା ବାପାଙ୍କୁ ସବୁ କଥା କହିଲା। ବାପା କହିଲେ, କାଲିଠାରୁ ଖରା ଛୁଟି ଆରମ୍ଭ ହେଉଛି, ଆମେ ଗାଁକୁ ଯିବା। ରୀତା ମନ ଦୁଃଖ କଲା। ଧାଇଁ ଯାଇ ସୀତାକୁ କହିଲା, ଆମେ ଆଉ ବୁଲି ଯାଇ ପାରିବା ନାହିଁ। ଏକଥା ଶୁଣି ସୀତା କହିଲା, ତାହେଲେ ଆଉ କେବେ ଯିବା? ମନ ଦୁଃଖ କର ନାହିଁ। ସୀତା ଓ ରୀତା କୁଆଡ଼େ ଯିବା ପାଇଁ ଚିନ୍ତା କରିଥିଲେ? କେଉଁଠି ଯିବା ପାଇଁ? କାଳିଜାଇ ବୁଲିଯିବା ପାଇଁ। ତେଣୁ ଆମେ ଗ ହିଁ ଆନ୍ସର୍। ଉପରେ ଲେଖା ହେଇଛି କେଠି ବୁଲିଯିବା ପାଇଁ, କାଳିଜାଇ ବୁଲିଯିବା ପାଇଁ। ଦେଖିପାରୁଥିବ, ହେଇ କାଳିଜାଇ ବୋଲି ବୁଲିଯିବା ଅର୍ଥରେ କୁହାଯାଇଥିଲା। କାଳିଜାଇ ବୁଲିଯିବା ପାଇଁ କୁହାଯାଇଥିଲା। ତେଣୁ ଆନ୍ସର୍ ହେଉଛି କାଳିଜାଇ ହେବ। ତାପରେ ଆସିଲା 7 ନମ୍ବର। ଗୀତା କାହିଁକି କହିଲା ଯେ ସେମାନେ ଆଉ ବୁଲି ଯାଇପାରିବେ ନାହିଁ? କାରଣ ଖରା ଛୁଟିରେ ଗାଁକୁ ଯିବାରୁ, ଖରା ଛୁଟି ଆରମ୍ଭ ହେବାରୁ, ବାପା ଗାଁକୁ ଯିବା କଥା କହିବାରୁ, ଦୁହେଁ ଗାଁକୁ ଯିବାରୁ। ଯେହେତୁ ସେମାନେ ଖରା ଛୁଟିରେ ଗାଁକୁ ଯିବାରୁ ସେ ଆଉ ବୁଲି ଯାଇପାରିବେନି। ତେଣୁ ଆମର ଖ ହିଁ ଆନ୍ସର୍। କେଉଁଟା? ଖ ହିଁ ଆନ୍ସର୍। ତାପରେ ଦେଖିବା, ଗୀତା ବାବୁଙ୍କୁ କ'ଣ କହିଲା? ଗୀତା ସହ ସାଙ୍ଗ ହେବା କଥା, ଗୀତା ସହ ଝଗଡ଼ା ହେବା କଥା, ସୀତା ସହ କାଳିଜାଇ ଯିବା କଥା, ସୀତା ମନ ଦୁଃଖ କରିବା କଥା, ସୀତା ସହ କାଳିଜାଇ ଯିବା କଥା। ତ ଏଇଟା ହେଉଛି ସୀତା ସହ କାଳିଜାଇ ଯିବା କଥା। ତାପରେ ଏହା କେଉଁ ଋତୁର ଘଟଣା ହୋଇଥିବ? ନିଶ୍ଚିତ ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ ହିଁ ଖରା ଛୁଟି ପଡ଼େ। ତାପରେ ଆସିଲା, କାଲିଠାରୁ ଖରା ଛୁଟି ଆରମ୍ଭ ହେଲା। ଉପରେ ଥିବା ବାକ୍ୟରେ ରେଖାୟିତ ଶବ୍ଦର ବିପରୀତ ଅର୍ଥବୋଧକ ଗୋଲ ବୁଲାଅ। ଆରମ୍ଭ।
ବିପରୀତ ମାନେ ଆରମ୍ଭ, ଶେଷ। ତେଣୁ ଶେଷ ହେଉଛି ଏହାର ଠିକ୍ ଆନ୍ସର୍। ତାପରେ ଦେଖିବା ଆମେ 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ଗୋଟେ ଅନୁଚ୍ଛେଦ ଦେଇଛି, ଦେଖ, ପଢ଼, ତାକୁ ଦେଖି ବାଛିକି ଗୋଲ ବୁଲିବା। ଗଛ ଡାଳରେ ବଣିଟିଏ ବସିଥିଲା। ଠିକ୍ ସେହି ସମୟରେ ସାପଟିଏ ଗଛ ଉପରକୁ ଚଢ଼ିଲା। ସାପଟିକୁ ଦେଖି ବଣି ତାର ଛୁଆ ଥିବା ବସା ଆଡ଼କୁ ଗଲା। ସାପକୁ ଜଗି ରହିଲା। କିଛି ସମୟ ପରେ ଦେଖିଲା ଗୋଟିଏ ଲୋକ ଗଛ ତଳେ କିଛି ଖୋଜୁଛି। ତାର ହାତରେ ଗୋଟିଏ ପେଡ଼ି ଅଛି। ସାପଟି ଯାଇ କୋରଡ଼ରେ ଲୁଚିଗଲା। ଏହା ଦେଖି ବଣିଟିର ଭୟ ଦୂର ହେଲା। ବଣି କାହାକୁ ଜଗିଥିଲା? ବଣି ପ୍ରକୃତରେ କାହାକୁ ଜଗିଥିଲା କହିଲ? ସାପ, ବଣି ଛୁଆ, କେଳା। କାହାକୁ ଜଗିଥିଲା? ବଣି ସାପକୁ ଜଗିଥିଲା, କାରଣ ତା ଛୁଆକୁ କେତେବେଳେ ଖାଇଯିବ। ତେଣୁ ସେ କ'ଣ ନା ସାପକୁ ଜଗିଥିଲା। ସାପ କେଉଁଠାରେ ଲୁଚିଗଲା? ସାପ ଗଛ କୋରଡ଼ରେ ଲୁଚିଗଲା। ଆମେ ପଢ଼ିଛେ ଯେ ସାପଟି କ'ଣ ହେଲା ନା ଗଛ କୋରଡ଼ରେ ଲୁଚିଗଲା ବୋଲି ଆମେ ଏଇଠି ପଢ଼ିଛେ। ତେଣୁ ଆମ ଏଇ ସାପଟି ଯାଇ କୋରଡ଼ରେ ଲୁଚିଗଲା ଅଛି। ତେଣୁ ଆମେ ଉତ୍ତର ହେଲା ଗଛ କୋରଡ଼ରେ। ତାପରେ ଆମେ ଦେଖିବା 13 ନମ୍ବର, ଲୋକଟି ଗଛ ତଳେ କାହାକୁ ଖୋଜୁଥିଲା? ସାପକୁ, ପେଡ଼ିକୁ, ବଣିକୁ, ବଣି ଛୁଆକୁ। ସାପକୁ। 13 ନମ୍ବର କ'ଣ ହେବ? 13 ନମ୍ବର କ ହେବ। ତାପରେ 14 ନମ୍ବର, ବଣିର ଭୟ କିପରି ଦୂର ହେଲା? ସାପ ଗଛ କୋରଡ଼ରେ ଲୁଚିବାରୁ, ବେଳାକୁ ସରି କେଳାକୁ ଦେଖିବାକୁ, ସାପ ଭୟଭୀତ ଥିବାରୁ, ବଣି ଛୁଆ ବସାରେ ଥିବାରୁ। ତ ସାପ ଗଛ କୋରଡ଼ରେ ଲୁଚିବାରୁ ବଣିର ଭୟ ଦୂର ହେଲା। ତାପରେ ଆସିଲା 15, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ଗୋଟିଏ କାମ? ବସା, ଭୟ, ଖୋଜିବା, ସାପ। ତ 15 ନମ୍ବର ହେଉଛି ବସା, ଭୟ, ସାପ, ଏଇସବୁ ଭିତରୁ ଖୋଜିବା ହେଉଛି ଗୋଟେ କର୍ମ, କାର୍ଯ୍ୟକୁ ବୁଝାଉଛି କାମ ଗୋଟେ। ଖୋଜିବା, ଖାଇବା, ଖେଳିବା, ବୁଲିବା, ଏଗୁଡ଼ା ସବୁ ଗୋଟେ ଗୋଟେ କାମ। ତାପରେ ଖ ବିଭାଗ, ପରିବେଶ ଅଧ୍ୟୟନ। ତଳେ ଦିଆଯାଇଥିବା ଯୋଡ଼ି ମଧ୍ୟରୁ କେଉଁ ଯୋଡ଼ିଟି ଅଲଗା? ଧାନ ପତ୍ର। ଦେଖ, ଧାନ ପତ୍ର, ପଦ୍ମ ପତ୍ର, କଇଁ ପତ୍ର, ଲେମ୍ବୁ ପତ୍ର, କମଳା ପତ୍ର, ଆମ୍ବ ପତ୍ର, ନଡ଼ିଆ ପତ୍ର। ଦେଖ, ଧାନ ପତ୍ର ଯେମିତି ଘାସ ପତ୍ର ସେମିତି, ପଦ୍ମ ପତ୍ର ଯେମିତି କଇଁ ପତ୍ର ମଧ୍ୟ ସେମିତି, ଲେମ୍ବୁ ପତ୍ର କମଳା ପତ୍ର ସମାନ। କିନ୍ତୁ ଆମ୍ବ ପତ୍ର ସହିତ ନଡ଼ିଆ ପତ୍ର ହେବନି। ନଡ଼ିଆ ପତ୍ର ଲମ୍ବା ସରୁଆ, କିନ୍ତୁ ଆମ୍ବ ପତ୍ର ଟିକେ ମୋଟାଳିଆ ଟାଇପ୍ର, ଛୋଟଟେ। ତେଣୁ ଏଇଟା ହିଁ ଆମର ଘ ହିଁ ଆନ୍ସର୍। ଏଇ ଯୋଡ଼ିଟି ଅଲଗା। ତାପରେ ତୁମେ ଯାଉଥିବା ଗାଡ଼ିର ଡ୍ରାଇଭର ରାସ୍ତା ଆଗରେ ଥିବା ସଂକେତକୁ ଦେଖି ଗାଡ଼ିକୁ ଅନ୍ୟ ବାଟରେ ନେଇଗଲେ। ସଂକେତଟି କ'ଣ ସୂଚାଉଛି? ଆଗରେ ସ୍କୁଲ ଅଛି, ଗାଡ଼ି ଧୀରେ ଚଲାଅ। ଆଗରେ ହମ୍ପସ ଅଛି। ତ ଏଇଠି ଆଗରେ ରାସ୍ତା ମରାମତି ଚାଲିଛି, ରାସ୍ତା ବନ୍ଦ। ଆଗରେ ଅଣଓସାରିଆ ରାସ୍ତା ଅଛି, ଧୀରେ ଗାଡ଼ି ଚଲାଅ। ତେଣୁ ନିଶ୍ଚିତ ଗ ହିଁ ଆନ୍ସର୍ ହେବ। ହେଲା କି? କାରଣ ଆଗରେ ରାସ୍ତା ମରାମତି ଚାଲିଛି, ରାସ୍ତା ବନ୍ଦ ବୋଲି ଲେଖା ହେଇଛି। ହମ୍ପସ ହେଲେ ବି ଯାଇପାରିବ, ସ୍କୁଲ ଗାଡ଼ି ଥିଲେ ବି ଧୀରେ ଚାଲିବ, ଆଗରେ ଅଣଓସାରିଆ ଥିଲେ ବି ଧୀରେ ଚାଲିବ। କିନ୍ତୁ ରାସ୍ତା ମରାମତି ଚାଲିଛି ମାନେ ରାସ୍ତା ବନ୍ଦ ଅଛି, ଅଲଗା ରାସ୍ତାକୁ ଦେଇ କାଟିକି ଯିବା ପାଇଁ କହିଛି। ଆଉ ତାପରେ 18 ନମ୍ବର, ଖାଦ୍ୟ ଅଭ୍ୟାସ ଦୃଷ୍ଟିରୁ କେଉଁ ଯୋଡ଼ିଟି ଅଲଗା? ଖୁଣ୍ଟି ଖୁଣ୍ଟି, ପାକୁଳି କରି, ଚାକୁ ଚାକୁ, ଚୋବେଇ ଚୋବେଇ। ତ ଏଇଠି ଖୁଣ୍ଟି ଖୁଣ୍ଟି ଠିକ୍ ଅଛି, ଚଢ଼େଇ ପାରା ଏମାନେ ସବୁ ଖୁଣ୍ଟି ଖୁଣ୍ଟି ଖାଆନ୍ତି। ପାକୁଳି କରିକି ଗାଈ ଖାଏ, ଗାଈ ଗୋରୁ ବଳଦ ଏଗୁଡ଼ା ସବୁ ଖାଆନ୍ତି। ଚାକୁ ଚାକୁ କୁକୁର ଚାକୁ ଚାକୁ କରେ, ବିଲେଇ କେବେ ଚୋବେଇ ଚୋବେଇ ଖାଏନି, ଇଏ ମଧ୍ୟ ଚାଟି ଚାଟି ଖାଏ। କିନ୍ତୁ ଏଇଟା ହେଉଛି ସେ ଦେଇଛି ଚୋବେଇ ଚୋବେଇ। ତେଣୁ ଖାଦ୍ୟ ଭିତରୁ କେଉଁ ଯୋଡ଼ିଟି ଅଲଗା? ଏଇ ଯୋଡ଼ିଟା ହିଁ ଅଲଗା। ଏଇଟା ପ୍ରକୃତରେ ଚାକୁ ଚାକୁ ହେଇଥାନ୍ତା, ଇଏ ହେଉଛି ଅଲଗା। ତାପରେ ଗ୍ରୀଷ୍ମ ଛୁଟିରେ ତୁମେ ଖୁଡ଼ିଙ୍କ ଭାଇ ତୁମ ଘରକୁ ଆସିଛନ୍ତି, ତୁମେ ତାକୁ କ'ଣ ଡାକିବ? ଦେଖ ତ ଦାଦା, ଭାଇ, ମାମୁଁ, ପିଉସା ଡାକିବା। ନିଶ୍ଚିତ ମାମୁଁ ଡାକିବା, କାରଣ ଆପଣ ଜାଣିଛ ମାର ଭାଇ, ଖୁଡ଼ିର ଭାଇ ଇଏ ସମସ୍ତେ ସମାନ, ଏମାନେ ମାମୁଁ କ୍ୟାଟେଗୋରୀ ଯାଉଛନ୍ତି, ତେଣୁ ଏମାନେ ହେଉଛନ୍ତି ମାମୁଁ। ତାପରେ ଆଜିକାଲି ଡାକବାଲା କମ୍ ଚିଠି ଆଣୁଛି, ଏହାର କାରଣ ଚିଠି ପଠାଇବାରୁ ଅଧିକ ଖର୍ଚ୍ଚ ହେଉଛି, ଯୋଗାଯୋଗ ପାଇଁ ମୋବାଇଲ ଫୋନ୍ର ଅଧିକ ବ୍ୟବହାର କରାଯାଉଛି, ଡାକଘର ଦୂରତା ବେଶୀ ହୋଇପାରିବାରୁ ଠିକ୍ ସମୟରେ ପୋଷ୍ଟକାର୍ଡ଼ ଲଫାଫା ମିଳୁନାହିଁ। ନାଇଁ, ଖ ହିଁ ଆନ୍ସର୍, କାରଣ ଆଜିକାଲି ମୋବାଇଲ ବେଶୀ ୟୁଜ୍ କରୁଛନ୍ତି, ତେଣୁ ମୋବାଇଲରେ ଯୋଗାଯୋଗ ହେଉଥିବାରୁ ଆଉ ଚିଠିପତ୍ର ଆବଶ୍ୟକତା ପଡ଼ୁନି। ତୁମ ସାଙ୍ଗର ବାପା ଚିକିତ୍ସା ପାଇଁ ଭୁବନେଶ୍ୱରରୁ ଦିଲ୍ଲୀ ବଡ଼ ଡାକ୍ତରଖାନାକୁ ଶୀଘ୍ର ଯିବାକୁ ପଡ଼ିବ, କେଉଁଥିରେ ଗଲେ ଶୀଘ୍ର ପହଞ୍ଚିବ? ତ ଏଇଟା ନିଶ୍ଚିତ ଭୁବନେଶ୍ୱରରୁ ଦିଲ୍ଲୀ ଯଦି ଟ୍ରେନରେ ଯିବା ଟିକେ ବେଶୀ ସମୟ ଲାଗିବ, କାରରେ ବସ୍ରେ ଆହୁରି ବେଶୀ ସମୟ ଲାଗିବ, କିନ୍ତୁ ଯଦି ଏଇଥିରେ ଯିବା ଆମେ କ'ଣ ହେବ? ଅତି ଶୀଘ୍ର ପହଞ୍ଚିବ। ତେଣୁ ଆମେ ଏବେ ଯେଉଁ ଏମର୍ଜେନ୍ସି ଚିକିତ୍ସା, ଏକ୍ମୋ ଚିକିତ୍ସା ହେଲା, ଅତି ଶୀଘ୍ର ପହଞ୍ଚିବା ପାଇଁ ଏରୋପ୍ଲେନ୍ର ବ୍ୟବସ୍ଥା ସବୁ ହେଇଥିଲା। ତେଣୁ ଏରୋପ୍ଲେନ୍ ହିଁ ଠିକ୍। ଘ, ଆମେ ସବୁ ପ୍ରକାର ଖାଦ୍ୟ ମିଶାଇ ଖାଉ କାହିଁକି? ତ ସେ କହୁଛି ଆମେ ସବୁ ପ୍ରକାର ଖାଦ୍ୟ କାହିଁକି ମିଶାଇ ଖାଉ କାହିଁକି? ଘରେ ଅନେକ ପ୍ରକାର ଖାଦ୍ୟ ସାମଗ୍ରୀ ଥିବା ଯୋଗୁଁ, ଏକା ପ୍ରକାର ଖାଦ୍ୟ ନ ମିଳିବା ଯୋଗୁଁ, ଶରୀର ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଏକ ପ୍ରକାର ଖାଦ୍ୟ ସବୁବେଳେ ଭଲ ଲାଗେ ନାହିଁ। ନା, ଏଇଟା ଶରୀର ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ, ଏଇଟା ହିଁ ଆନ୍ସର୍ ହେବ। କେଉଁଟା? ଶରୀରର ବିଭିନ୍ନ ଆବଶ୍ୟକତା ମେଣ୍ଟେନ୍ କରିବା ପାଇଁ ବା ପୂରଣ କରିବା ପାଇଁ। ତଳେ ଲେଖାଯାଇଥିବା ଜଳର ଉତ୍ସ ଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍? ପୋଖରୀ ପ୍ରାକୃତିକ, କୂଅ ପ୍ରାକୃତିକ। ଦେଖ, କୂଅ ପ୍ରାକୃତିକ ନୁହେଁ କେବେ, ଏ ପୋଖରୀ କେବେ ପ୍ରାକୃତିକ ନୁହେଁ, କୂଅ ପ୍ରାକୃତିକ ନୁହେଁ। ପୁଷ୍କରଣୀ, ପୋଖରୀ ବା ଗାଡ଼ିଆ ଏଗୁଡ଼ିକ ସବୁ ଖୋଳା ଯାଇକି ପ୍ରାକୃତିକ କୃତ୍ରିମ ଉପରେ କରାଯାଇଥାଏ। କୂଅ ମଧ୍ୟ କୃତ୍ରିମ ଉପରେ କରାଯାଇଥାଏ, କିନ୍ତୁ ସେ ପ୍ରାକୃତିକ ପ୍ରାକୃତିକ କହୁଛି, ତେଣୁ ଏଇଟା ଭୁଲ। କେନାଲ ହେଉଛି କୃତ୍ରିମ, କିନ୍ତୁ ନଦୀ କୃତ୍ରିମ ନୁହେଁ। ନଦୀଟା ଆକ୍ଚୁଆଲି ପ୍ରାକୃତିକ ହେବା କଥା, ତେଣୁ ଇଏ ମଧ୍ୟ ଠିକ୍ ନୁହେଁ। ଏଇଟା କେବଳ ଠିକ୍। କେନାଲ ହେଉଛି କୃତ୍ରିମ, ଏଇ ଯୋଡ଼ିଟା ଠିକ୍। ତୁମ ଘରେ ଜେଜେବାପାଙ୍କ ସହ ମିଶି 5 ଜଣ ରହୁଥିଲ। ଜେଜେବାପା ମୃତ୍ୟୁ ହୋଇଯିବା ପରେ ତୁମ ଉପରେ କି ପରିବର୍ତ୍ତନ ହେଲା? ପରିବାର ବଡ଼ ହେଲା, ପରିବାର ସାନ ହେଲା, ପରିବାର କିଛି ପରିବର୍ତ୍ତନ ହେଲା ନାହିଁ, ଜେଜେବାପା ସମସ୍ତେ ମନେ ପକାଇଲେ। ତ ସମସ୍ତେ ତ ମନେ ପକାଇବେ, ତଥାପି ଆମର ଫିଜିକାଲି ପରିବାରଟା ସାନ ହେଇଗଲା। ଏଇଟା ହେଉଛି ଆନ୍ସର୍, ଏଇ ଖଟା ହିଁ ଆନ୍ସର୍। ପରିବାର ବଡ଼ ତ କେବେ ହେବନି, ତେଣୁ ଖ ହିଁ ଆନ୍ସର୍, 24 ନମ୍ବର ଖ। ତାପରେ ଆସିଲା 25 ନମ୍ବର, ତଳେ ଦେଇଥିବା କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁ କାର୍ଯ୍ୟ କରିବା ଉଚିତ ଚିହ୍ନ। ଶ୍ରେଣୀରେ ଶିକ୍ଷକ ପଢ଼ାଇବା ସମୟରେ ଗପ ବହି ପଢ଼ିବା, ଘରକୁ ଆସୁଥିବା ଅତିଥିକୁ ସମ୍ମାନ ନ ଦେବା, ଠିକ୍ ସମୟରେ ସମସ୍ତ କାମ କରିବା, ପ୍ରାର୍ଥନା ସମୟରେ ବିଳମ୍ବରେ ପହଞ୍ଚିବା ମଧ୍ୟରୁ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ? ତ ଏଇଟା 25 ନମ୍ବର। ତ 25 ନମ୍ବର ଏଇ ଶ୍ରେଣୀରେ ଶିକ୍ଷକ ଗପ ବହି ପଢ଼ିବା, ଏଇସବୁ ଠିକ୍ କାମ ନୁହେଁ। ଅତିଥିକୁ ଅସମ୍ମାନ କରିବା ଏଇଟା ବି ଠିକ୍ ନୁହେଁ। ପ୍ରାର୍ଥନା ସମୟରେ ବିଳମ୍ବରେ ପହଞ୍ଚିବା ଏଇଟା ବି ଠିକ୍ ନୁହେଁ। ଠିକ୍ ସମୟରେ ସମସ୍ତ କାମ କରିବା ଏଇଟା ହିଁ ହେଉଛି ଉଚିତ କାର୍ଯ୍ୟ ହେଲା। ତେଣୁ ଗ, 25 ନମ୍ବର ଗ ହିଁ ଆନ୍ସର୍। ଆଦିମ ମାନବର ଉନ୍ନତି ସମ୍ବନ୍ଧରେ ତଳେ ଚାରିଟି ଚିତ୍ର ଦିଆଯାଇଛି, ଚିତ୍ର ଗୁଡ଼ିକରେ କ୍ରମରେ ସଜାଡ଼ିବା, କେଉଁ କ୍ରମଟି ଠିକ୍ ଅଛି ଦେଖିବା ବର୍ତ୍ତମାନ। ତ ଛବି ଦେଖ, ପ୍ରଥମ ମଣିଷ କ'ଣ କରୁଥିଲା? ପ୍ରଥମ ମଣିଷ କାନ୍ଧରେ ବୋହିକି ନେଉଥିଲା, ତାପରେ ତାକୁ ଜଳରେ ଭସେଇଲା, ଜଳରେ ଭସେଇଲା, ଦେଖିଲାକୁ ଜଳରେ ଭସେଇଲାକୁ ଦେଖିଲା ଭଲରେ ଯାଉଛି। ତେଣୁ ଆଗେ କ'ଣ ହେବ? ଆଗେ 1 ନମ୍ବରଟା ହେବ, ତାପରେ କ'ଣ ହେବ? ତାପରେ ଜଳରେ ଭସିଲା, 3 ନମ୍ବର ହେବ, ତାପରେ 2 ନମ୍ବର ତାକୁ ଗଡ଼େଇ ଗଡ଼େଇକି ନେଲା, ଗଡ଼େଇଲା ପରେ ତାପରେ ଚକ କଲା। ତେଣୁ ଆମର ଘଟା ହିଁ ଠିକ୍, 1 3 4 2, ଏଇ ଘ ହିଁ ଆନ୍ସର୍ ଠିକ୍ ହେବ। ତାପରେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶା ମାନଚିତ୍ରକୁ ଦେଖି ମାଲକାନଗିରି ଜିଲ୍ଲା ଓଡ଼ିଶାର କେଉଁ ଦିଗରେ ଅଛି ଜଣାଅ। ଦେଖ, ତ ଆମେ ଗୋଟେ ମ୍ୟାପ୍ର ଉତ୍ତର, ଦକ୍ଷିଣ, ପଶ୍ଚିମ, ପୂର୍ବ ଆମେ ନେଇଯାଇଛେ। ଏଇଟା ବର୍ତ୍ତମାନ ଦେଖ, ମାଲକାନଗିରି ଜିଲ୍ଲା ଏଇଠି, ସରି, ମାଲକାନଗିରି ଜିଲ୍ଲା କେଉଁଠି ଅଛି? ଏଇଠି ଦେଖିବାକୁ ରହିଛି। ତେଣୁ ମାଲକାନଗିରି ଜିଲ୍ଲା ନିଶ୍ଚିତ ଭାବେ କ'ଣ ହେବ ନା ଦକ୍ଷିଣରେ ହିଁ ହେବ। ତେଣୁ ଏଇଟା ହେଉଛି ଆନ୍ସର୍ ହେଉଛି ଘ, ଦକ୍ଷିଣ। ତାପରେ ଆସିବା, ଆଚାର ତିଆରି କରିବା ସମୟରେ ମା ଆମ୍ବ କାଟି ଖରାରେ ଶୁଖାଇଥାନ୍ତି, କାରଣ କ'ଣ? ଆଚାର ଶୀଘ୍ର ଖରାପ ହୋଇନଥାଏ, ଖଟା ଲାଗିନଥାଏ, ଆଚାର ସ୍ୱାଦ ବଢ଼ିଯାଏ, ଆଚାରରେ ମସଲା ମିଶାଇବା ସହଜ ହୁଏ। ନାଇଁ, ଆଚାରରେ ଶୀଘ୍ର ଖରାପ ହୋଇନଥାଏ। ଆମେ ଜାଣିଛୁ ଆଚାରରେ କୁ ବେଶୀ ଦିନ ରଖିବା ପାଇଁ ଆମେ କ'ଣ କରୁ? ଲୁଣ ଦେଇ ସେ ତାକୁ ଖରାରେ ଶୁଖାଯାଏ। ତେଣୁ ଆଚାର ଶୀଘ୍ର ଖରାପ ନ ହେବା ପାଇଁ ବ୍ୟବସ୍ଥା କରାଯାଏ। ତାପରେ 29 ନମ୍ବର, ବର୍ଷା ଋତୁରେ ବର୍ଷା, ବର୍ଷା ଋତୁରେ ବର୍ଷା, ଗ୍ରୀଷ୍ମ ଋତୁରେ ଖରା, ଶୀତ ଋତୁରେ ଅଧିକ ଶୀତ ହୁଏ, ଏହା ତୁମେ ଜାଣ। କେଉଁ ଋତୁରେ କେଉଁ ଋତୁ ଆସେ ଠିକ୍ କ୍ରମରେ ଚିହ୍ନ। ଶୀତ ବର୍ଷା ଗ୍ରୀଷ୍ମ ବର୍ଷା ଗ୍ରୀଷ୍ମ ଶୀତ ଗ୍ରୀଷ୍ମ ଶୀତ ବର୍ଷା। ନାଇଁ, ଗ୍ରୀଷ୍ମ ବର୍ଷା ଶୀତ, ଏଇଟା ହିଁ ଠିକ୍। 29 ନମ୍ବର ଗ। ତାପରେ ଆସିବ 30 ନମ୍ବର, ପିଲାମାନେ ବଲ୍ ଗାତ ଭିତରେ ଲକ୍ଷ୍ୟ କରି ପକାଉଥିଲେ। ଗାତ ଭିତରେ ବଲ୍ ପଡ଼ିଲେ 5 ନମ୍ବର ଓ ବାହାରେ ପଡ଼ିଲେ କିଛି ନମ୍ବର ମିଳୁନଥିଲା। କେଉଁ ଯୋଡ଼ି ଖେଳାଳି ସବୁଠାରୁ ଅଧିକ ଥର ବଲ୍ଟିକୁ ଗାତରେ ପକାଇଥିଲେ? ସବିତା ଓ ରାକେଶ, ସୁରେଶ ଓ ରାକେଶ, ଗୀତା ଓ ସବିତା, ସୁରେଶ ସବିତା। ତାହେଲେ ଏଠି ଦେଖ ପିଲାଙ୍କ ନାମ, ପାଇଥିବା ନମ୍ବର। ସବିତା ଏଇଠି ଆମେ ଗୋଟେ କଥା ଦେଖିଦେବା ଯେ ଆମେ ଆଗେ ଦେଖିବା ସବିତା। ସବିତା କେତେ ମାର୍କ ରଖୁଛି? ନାଇଁ, ସବିତା ହେଉଛି 30 ମାର୍କ ରଖୁଛି। ତେଣୁ ଆମେ ସେଗୁଡ଼ାକୁ ସବୁ କ'ଣ କରିବା, ଆଗେ ମିଶାଇଦେବା। ଏଠି ହେଉଛି ଇଏ 30, ରାକେଶ 20, ତାହେଲେ ଏଇଟା କେତେ ହେବ? 50 ମାର୍କ। ତାପରେ ସୁରେଶ ହେଉଛି କେତେ? ସୁରେଶ ହେଉଛି 50, ସୁରେଶ ହେଉଛି 50 ପ୍ଲସ୍ 20, ରାକେଶ ହେଉଛି 20, ତାହେଲେ କେତେ ହେଲା? 70 ମାର୍କ। ତାପରେ ଗୀତା, ଗୀତା କେତେ? ଗୀତା ରଖିଛି 40, ଗୀତା ରଖିଛି 40 ପ୍ଲସ୍ କେତେ? ସବିତା, ସବିତା ରଖିଛି 30, ସବିତା ରଖିଛି 30, ତାହେଲେ 40 30 ଇଏ ହେଉଛି 70। ତାହେଲେ ଗୋଟେ ହେଲା 50, ଗୋଟେ 70, ଗୋଟେ 70। ତାପରଟା ହେଲା ସୁରେଶ। ସୁରେଶ କେତେ ରଖିଲା? ସୁରେଶ ଗୋଟେରେ 50 ରଖିଛି, ଆମେ ଜାଣିଛେ। ସୁରେଶ କେତେ ରଖିଲା? 50, 50। ସବିତା କେତେ ରଖିଲା ଦେଖିବା। ସବିତା, ସବିତା 30, 50 30 ନିହାତି 80। ତାହେଲେ ଏଇଟା ହିଁ ସୁରେଶ ଆଉ ସବିତା, ଏଇଟା ହିଁ ହେଉଛି ଠିକ୍ ଆନ୍ସର୍ ହେଲା। ଦୁଇଟାକୁ ମିଶାଇ ଦେବ, ଟୋଟାଲ୍ ଯେତିକି ହେଲା ବେଳକୁ ଦେଖିବ। ତାପରେ ଗ ବିଭାଗ ଗଣିତ, 58ରୁ 20 ବେଶୀ ସଂଖ୍ୟାଟି କେଉଁ ସଂଖ୍ୟା ମଧ୍ୟରେ ରହିବ? ତାହେଲେ 58ରୁ 20 ବେଶୀ ମାନେ 58ରୁ 20 ଆଗେ ମିଶି ଦିଅ। 58ରୁ 20 ମିଶିଲେ କେତେ ହେବ? 0କୁ 0, 8କୁ 8, ସରି ପିଲାମାନେ ବେଶୀ ଇଂଲିଶ ଲେଖିଦେଉଛି ତ, 7 78, 78, 78। ତାହେଲେ 70ରୁ 80, 70ରୁ 80 ଭିତରେ ରହିବ। ଗ କେଉଁ ମଧ୍ୟରେ ରହିବ? 70ରୁ 80 ଭିତରେ ରହିବ। ତାପରେ ଆସିଲା 32 ନମ୍ବର, 35 40 45 50 70 60 65 90। ତ ଉପର ସଂଖ୍ୟାକୁ ଦେଖି ଠିକ୍ ଉତ୍ତରଟି ଚିହ୍ନଟ କର। କେବଳ ଏକ ସଂଖ୍ୟା କ୍ରମଟି ଏକ ନିର୍ଦ୍ଦିଷ୍ଟ କ୍ରମରେ ଅଛି। 1 2 3 ପ୍ରତ୍ୟେକ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା କ୍ରମରେ ଅଛନ୍ତି। କେବଳ ଦୁଇ ସଂଖ୍ୟାଟି କ୍ରମଟି ଏକ ନିର୍ଦ୍ଦିଷ୍ଟ କ୍ରମରେ ଅଛି। ଉଭୟ 1 3 ସଂଖ୍ୟା କ୍ରମ ଦୁଇଟି ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା କ୍ରମରେ ଅଛନ୍ତି। ତେଣୁ ଆମେ ଏଇଠି ଦେଖିବା ଯେ କ'ଣ ହେଉଛି ନା, ଆକ୍ଚୁଆଲି ଠିକ୍ କଥା କହିବାକୁ ଗଲେ 1 ନମ୍ବରଟା ଠିକ୍ ଅଛି, 1 ନମ୍ବରଟା କେବଳ ଠିକ୍ ଅଛି। ଏକ ସଂଖ୍ୟାଟି କ୍ରମଶଃ ଏକ ନିର୍ଦ୍ଦିଷ୍ଟ କ୍ରମରେ ଅଛି। 1 2 3 ପ୍ରତ୍ୟେକ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା କ୍ରମରେ ଅଛନ୍ତି। କେବଳ 2, କେବଳ 1 ନମ୍ବରଟା ହିଁ ଠିକ୍ ହେବ। ତାପରେ ଆମେ ଆଉ ସବୁଗୁଡ଼ା ଠିକ୍ରେ କ୍ରମରେ ନାହାନ୍ତି। 35 40 45 50, 5 5 ଡିଫରେନ୍ସ ଅଛି। 70 60 75 90, ଏଇଟା ଠିକ୍ ନାହିଁ। 64 54 44 34, ଇଏ ବି ଠିକ୍ ନାହିଁ। ଇଏ ଦୁଇଟା ଠିକ୍ ନାହାନ୍ତି, ତେଣୁ କେବଳ ଗୋଟିଏ ଠିକ୍। ତାପରେ 14 24ର ଠିକ୍ ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? 14 24ର ଠିକ୍ ମଧ୍ୟବର୍ତ୍ତୀ ସଂଖ୍ୟା ଦେଖ ଆଗେ ଏଇଠି କେମିତି କରାହେବ। 14 24 ଛୋଟ ସଂଖ୍ୟା ଥାଉ ବା ବେଶୀ ସଂଖ୍ୟା ଥାଉ, ତୁମେ ଜାଣି ରଖିଥାଅ, ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ାରେ ଏମିତି କରିପାରିବ। ତ ଯେତିକି ସଂଖ୍ୟା ଦେଇଥିବ ଆଗେ ତାକୁ ତୁମେ ମିଶିଦେବ। 14 ଆଉ 24କୁ କ'ଣ କରିବ ନା 14 24କୁ ଆମେ ମିଶିଦେବା। ଦେଖିଲେ କେତେ ହେଲା? 8 2 1 3, ତାହେଲେ 38। 38କୁ ଆମେ 2ରେ ବିଭାଜ୍ୟ କରିଦେବା, କେତେ ପଡ଼ିବ? 19। 19 ଦୁନେ 38, ତାହେଲେ କେତେ ହେବ? 19। ତାହେଲେ ଘଟା ହିଁ ଆନ୍ସର୍ ଆମର ହେଲା। ଏଭଳି ଯେତିକି ସଂଖ୍ୟା ଆସିବ ତାକୁ କ'ଣ କରିବ? ଦୁଇଟା ସଂଖ୍ୟାକୁ ମିଶାଇ ଦେବ, ସେଇଦିନ 2 ହରଣ କରିଦେବ, ଯାହା ବାହାରିବ ସେଇଟା ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା। ଏଇଟା କାଢ଼ିବାର ସବୁଠୁ ସୂତ୍ର, ଭଲ ସୂତ୍ର। ତାପରେ ତୁମ ବୟସର 9 ବର୍ଷ, ସରି, ତୁମର ବୟସ 9 ବର୍ଷ, ତୁମ ମା ତୁମଠାରୁ 25 ବର୍ଷ ବଡ଼, ତେବେ ତୁମ ମାଆଙ୍କର ବୟସ କେତେ? ତାହେଲେ ତୁମର ବୟସ ଆଗେ 9, 9ର ତୁମ ମା ହେଉଛି 25 ବର୍ଷର ବଡ଼, ତାହେଲେ ତୁମ ମାଆଙ୍କର ବୟସ କେତେ? 9ର, ସରି, ବାରମ୍ବାର ଓଡ଼ିଆ ଇଂଲିଶ ହେଲା, ତ ମାଆଙ୍କର ବୟସ କେତେ ହେଲା ନା 34 ବର୍ଷ। ଦୁଇଟାକୁ ମିଶିଦେବ, 34 ବର୍ଷ ଆନ୍ସର୍ ଯେଟା ଦେଇଛି ସେଇଟା ହିଁ ହେବ। କେଇଟା? 34 ବର୍ଷ। ମାଆର ବୟସ କେତେ? 34 ବର୍ଷ ହିଁ ଠିକ୍ ଆନ୍ସର୍। ତାପରେ ପଳେଇ ଆସିବା 35 ନମ୍ବର। ଜୁବୁଲି ଟାଉନ୍ ବିଦ୍ୟାଳୟର ମୋଟ ପିଲା ସଂଖ୍ୟା 206, ସେମାନଙ୍କ ମଧ୍ୟରୁ ବାଳିକା ସଂଖ୍ୟା 89 ହେଲେ, 89 ହେଲେ ସେଇ ବିଦ୍ୟାଳୟର କେତେ ଜଣ ବାଳକ ପଢ଼ୁଛନ୍ତି? ତାହେଲେ 117 ଜଣ, 170 ଜଣ। ତାହେଲେ ମୋଟ ପିଲା ସଂଖ୍ୟା 206, ସେମାନଙ୍କ ମଧ୍ୟରୁ ବାଳିକା ସଂଖ୍ୟା 89। ତାହେଲେ ଆମେ ସିଧା କଥା ଏଇଟା କ'ଣ କରିବା ନା ବିୟୋଗ କରିଦେବା। କ'ଣ କରିବା? 206 ଆମେ ଲେଖିଦେବା କେତେ? 200 206 ମାଇନସ୍ 89। ତାହେଲେ ସେ କ'ଣ କହୁଛି, ବିୟୋଗ କରିଦେବା ଆମେ। ତାହେଲେ 16ରୁ 9 ଗଲେ 7, ତାପରେ ଏଠି ଅଛି 9, 9ରୁ 8 ଗଲେ 1, 2ରୁ ଗଲେ 1, 117। କେତେ ହେଲା? ଆନ୍ସର୍ ହେଉଛି ଆମର 117। ତାହେଲେ କ, 35 ନମ୍ବର କ। 36 ନମ୍ବର, ତଳେ ଥିବା କେଉଁ ଯୋଗ କ୍ରିୟାଟି ଠିକ୍? କେଉଁ ଯୋଗ କ୍ରିୟାଟି ଠିକ୍ ଦେଖିବା। ପ୍ରଥମ ଲେଖିବା ଅନୁଯାୟୀ କ ଠିକ୍ ନାହିଁ, ଗ ମଧ୍ୟ ଠିକ୍ ନାହିଁ, ଖ ଆଉ ଘ ଯଦି ବା ଠିକ୍ ଅଛି ଆମେ ଦେଖିବା। 8 4 8 4 12ରୁ 2 ରଖିଲା 1, 5 3 8 1 9, 2କୁ 2। ଖ ଠିକ୍ ଅଛି। ଘଟା ଦେଖିବା, 8 4 12 2 ରଖିଲା 1, 5 3 8 1 9, ଏଇଟା ଠିକ୍ ନାହିଁ, ଏଇଟା ଭୁଲ ଅଛି। ତେଣୁ ଆମର ଆନ୍ସର୍ ମଧ୍ୟ ଖ ହିଁ ହେବ। ଖ ଠିକ୍ ଅଛି, ଆନ୍ସର୍ ମଧ୍ୟ ଖ ହେବ। ତାପରେ ଆମେ ଯିବା, ତାପରେ ଆମେ 37 ନମ୍ବରକୁ ଆସିବା। ଯୁଗ୍ମ ସଂଖ୍ୟାମାନଙ୍କ ପାଇଁ କେଉଁ ଉକ୍ତିଟି ଠିକ୍? ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ଗୋଟିଏ ମାତ୍ର ଅଯୁଗ୍ମ ସଂଖ୍ୟା ଥାଏ। ଯୁଗ୍ମ ସଂଖ୍ୟା ଏକକ ଘରେ 5 ଥାଏ। ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 1। ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଯୁଗ୍ମ ସଂଖ୍ୟା। ଚିତ୍ରରେ ଥିବା ମୋଟ ଆମ୍ବ ସଂଖ୍ୟା ଜାଣିବା ପାଇଁ ତୁମେ, ସରି, ପରବର୍ତ୍ତୀ ପ୍ରଶ୍ନ ମୁଁ ପଢ଼ିଗଲିଣି। 37, ଯୁଗ୍ମ ସଂଖ୍ୟାମାନଙ୍କ ପାଇଁ କେଉଁ ଉକ୍ତିଟି ଠିକ୍? ତାହେଲେ ଏଠି ଦେଖ, ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଯୁଗ୍ମ ସଂଖ୍ୟା, ଏଇଟା କେବେ ହେବନି, ଏଇଟା ଭୁଲ। ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟାର ପାର୍ଥକ୍ୟ 1 ନାହିଁ। ଯୁଗ୍ମ ସଂଖ୍ୟା ଏକ ଘରେ 5 ଥାଏ, 5 ଥିଲେ ସେ କେବେ 2 ଦ୍ୱାରା ବିଭାଜ୍ୟ ହେଇପାରିବନି। ଦୁଇଟି ପାଖାପାଖି ଯୁଗ୍ମ ମଧ୍ୟରେ ଗୋଟିଏ ମାତ୍ର ଅଯୁଗ୍ମ ସଂଖ୍ୟା, ଏଇଟା ଠିକ୍ ଅଛି। ଦେଖ, ସପୋଜ ଗୋଟେ ଆମେ ନେବା 2 ଆଉ 4, ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ଗୋଟିଏ ମାତ୍ର ଅଯୁଗ୍ମ ସଂଖ୍ୟା ଥାଏ, 3 ରହିଲା, ସେଇଟା ଅଯୁଗ୍ମ। ସେଇଭଳି 8 ଆଉ 10 ନେବା, 9 ହେଉଛି ଅଯୁଗ୍ମ ହେଲା। ତେଣୁ ଆମର କରେକ୍ଟ ଆନ୍ସର୍ କେଟା? 37 ନମ୍ବର କ। ତାପରେ ଆମେ ଆଗକୁ ବଢ଼ିବା, ଦେଖିବା ଚିତ୍ରରେ ଥିବା ମୋଟ ଆମ୍ବ ସଂଖ୍ୟା ଜାଣିବା ପାଇଁ ତୁମେ କେଉଁ ଗଣିତ କାମଟି କରିବ? ଦେଖ, 5 ଗୁଣନ 5, 5 ଗୁଣନ 4, 5 ଗୁଣନ 5 ହରଣ 4, ସରି, 5 ଯୁକ୍ତ 4, 20 ଗୁଣନ 5। ତ ଏଇଠି ଆମେ ଜାଣିବା ପାଇଁ ହେଲେ ଦେଖିବା, ଏପଟେ ଗଣିଦେବା ସିଧା, 1 2 3 4, 1 2 3 4, 1 2 3 4 5, ଏପଟେ 5 ଏପଟେ 4। ତାହେଲେ ଆମେ ଏଇଟା ହିଁ ହେବ, ଖ ହିଁ ହେବ। ଜାଣିବା ପାଇଁ 5 ଗୁଣନ 4, ଏପଟେ କେତେ ଧାଡ଼ି ଅଛି ସେପଟେ କେତେ ଧାଡ଼ି ଅଛି ଗୁଣି ଦେଇକି ବାହାର କଲେ ତା'ର ମୋଟ ଆମ୍ବ ସଂଖ୍ୟା ଜଣା ପଡ଼ିଯାଏ ପଡ଼ାଯିବ। ଗୋଟିଏ ବିଦ୍ୟାଳୟର ତୃତୀୟ ଶ୍ରେଣୀରେ 35 ଜଣ ପିଲା ପଢ଼ନ୍ତି। 5 ଜଣ ଲେଖାଏଁ ପିଲାକୁ ନେଇ ଶିକ୍ଷକ ଦଳ ଗଠନ କଲେ ମୋଟ କେତୋଟି ଦଳ ହେବ? ତାହେଲେ ଗୋଟିଏ ବିଦ୍ୟାଳୟ ତୃତୀୟ ଶ୍ରେଣୀରେ 35 ଜଣ ପିଲା ପଢ଼ନ୍ତି, 5 ଜଣ ଲେଖାଏଁ ପିଲାକୁ ନେଇ ଶିକ୍ଷକ ଦଳ ଗଠନ କଲେ ମୋଟ କେତୋଟି ଦଳ ହେବ? ତାହେଲେ 35 ଜଣ ପିଲା ପଢ଼ନ୍ତି, 5 ଜଣ ଲେଖାଏଁ ପିଲାକୁ ନେଇ ହେଲେ ତାହେଲେ 35, ଏଇଠି ଯେଉଁ ହେଉଛି 7 ଗୁଣନ 5 କେବେ ବି ହେବନି, ଗୁଣନ ଯେହେତୁ ବେଶୀ ଦେଇଛି କମକୁ ଆସିବ, ସେଠି କେବେ ଗୁଣନ ହେବନି। 7 5 7 ଗୁଣନ ହରଣ 5 ଏଇଟା ବି ହେବନି। 35ର 7 ଗୁଣ ହେବନି, 35ରେ 5 ଗୁଣିବାକୁ ପଡ଼ିବ, କାରଣ 35 ଜଣ ପିଲା ଅଛନ୍ତି, 5 ଜଣ ଲେଖାଏଁ ଭାଗ କରାହେବ, ଶିକ୍ଷକ ଦଳ କରାହେବ। ତେଣୁ 35 ହରଣ 5 ଏଇଟା ହିଁ ଆନ୍ସର୍ ଠିକ୍। 39 ନମ୍ବର ଘ। ତାପରେ 40 ନମ୍ବରକୁ ଆସିବା। ପାଖ ବର୍ଗଚିତ୍ର ବିପରୀତ ଶୀର୍ଷକୁ ସ୍କେଲ୍ ନେଇ ଦୁଇଟି ଗାର ଟାଣିବାରୁ 4ଟି ତ୍ରିଭୁଜ ସୃଷ୍ଟି ହୋଇଛି। ଦେଖନ୍ତୁ, ଦୁଇଟି ଗାର ଟାଣିଲାକୁ ଆମେ କେତେଟା ତ୍ରିଭୁଜ ହେଇଛି? ତ ଆମେ କେତେଟା ହେଇଛି ନା ଏଇ ଗୋଟେ ହେଇଛି, ଏ ଗୋଟେ, ଏ ଗୋଟେ, ଏ ଗୋଟେ, ଚାରିଟି ହେଇଛି। ତାହେଲେ ଦୁଇଟି ଗାର ଟାଣିବାରୁ ଚାରିଟା ହେଇଛି। ଏବେ ଏହା ଉପରେ ଅତି କମରେ କେତୋଟି ଗାର ଅଙ୍କନ କଲେ ବର୍ଗଚିତ୍ରଟି ସମାନ 8ଟି ତ୍ରିଭୁଜ ସୃଷ୍ଟି ହେବ? ତାହେଲେ ଦେଖ, ଏପଟେ ହେଲାକୁ ଯଦି ଆମେ ଏଇଠି ଗୋଟେ ଟାଣିଦେବା, ବର୍ତ୍ତମାନ କ'ଣ ହେବ ଦେଖିଦେବା। ଏଇଠି ଯଦି ଆମେ ଗୋଟେ ଗାର ଟାଣିଦେବା ଆଉ ଏଇଠି ଗୋଟେ ଗାର ଟାଣିଦେବା, ମଝିର ଠିକ୍ ଗାର ଟାଣିଦେବା, ଦେଖିଲା ବେଳକୁ କ'ଣ ହେବ ନା 1 2 3 4, ଚାରିଟା। ସେ କ'ଣ ପଚାରିଛି? ବର୍ଗ ଥିଲେ ସମାନ 8ଟି ତ୍ରିଭୁଜ ସୃଷ୍ଟି ହେବ। ଠିକ୍ ଅଛି, ଦେଖ 1 2 3 4 5 6 7 8, 8ଟି ହେଉଛି, 8ଟି ତ୍ରିଭୁଜ, ଏଇଟା ଠିକ୍ ଅଛି। ତାହେଲେ କେତୋଟି ଆନ୍ସର୍ ହେଉଛି ଆମର 2ଟି, ଦୁଇଟି ଗାର ଟାଣିଲେ। କେଉଁ ଆକୃତି ଅନ୍ୟମାନଙ୍କ ଠାରୁ ଅଲଗା? ଦେଖିବା। ଏସବୁ ଆମର ବକ୍ରପୃଷ୍ଠତଳ କେବଳ ଖର ହିଁ ଅଛି ସିଲିଣ୍ଡରର, ଏଗୁଡ଼ା ସବୁ ବକ୍ରପୃଷ୍ଠତଳ ନାହିଁ। ତେଣୁ ଆନ୍ସର୍ ହେଉଛି ଆମର ଖ। ସିଲିଣ୍ଡରର ବକ୍ରପୃଷ୍ଠତଳ ଅଛି, ଏଗୁଡ଼ାର ବକ୍ରପୃଷ୍ଠତଳ ନାହିଁ। ତାପରେ ଆସିବା ଗ୍ଲାସ୍ର ନମ୍ବରକୁ ଦେଖିବା। ଗ୍ଲାସ୍ ନମ୍ବର ୱାନ୍ରେ ଅଳ୍ପ ଅଛି, ଗ୍ଲାସ୍ 3ରେ ଆଉ ଟିକେ ଅଧିକ ଅଛି, ଗ୍ଲାସ୍ 4ରେ ଆଉ ଟିକେ ଅଧିକ ଅଛି, ଗ୍ଲାସ୍ 2ରେ ସବୁଠୁ ଅଧିକ ଅଛି। ତାହେଲେ କ'ଣ ଜାଣିଲେ? 1ର ଟିକେ ଯେତିକି ଅଛି, ତାପରେ ଗ୍ଲାସ୍ 3 ଅଛି, ତାପରେ ଗ୍ଲାସ୍ 4, ତାପରେ ଗ୍ଲାସ୍ 2। ପ୍ରଶ୍ନ କ'ଣ ପଚାରିଛି ଦେଖିବା। କେଉଁ କ୍ରମଟି ଅଧିକରୁ କମ୍ ପରିମାଣରେ କ୍ଷୀର ଥିବା ଗ୍ଲାସ୍ ଗୁଡ଼ିକ ସୂଚାଉଛି? ତାହେଲେ ଆମେ ଏଇଠି ଆଗେ ଉତ୍ତରକୁ ଦେଖିବା କ'ଣ ହେବ। ଆଗେ ଅଧିକ ଥିବା ହେଉଛି ଗ୍ଲାସ୍ 2, ଆଗେ ହେବ ଅଧିକ କେଉଁଠି? ଗ୍ଲାସ୍ 2, ତାପରେ ଗ୍ଲାସ୍ 3, ସରି ଗ୍ଲାସ୍ 4, ତାପରେ ଗ୍ଲାସ୍ 3, ଗ୍ଲାସ୍ 1। ତାହେଲେ ଆମର ଆଗେ କିଏ ହେବ? ଗ୍ଲାସ୍ 2, ତାପରେ ଗ୍ଲାସ୍ 4, 2 4 3 1, ଖଟା ହିଁ ଆନ୍ସର୍। ଆଗେ 2, 2 ପରେ 4, ତାପରେ 3, ତାପରେ 1। ଠିକ୍ ଅଛି। ତାପରେ ଆମେ 42 ପରେ 43 ନମ୍ବର, ଘଣ୍ଟାରେ 3ଟା ବାଜିଛି, ଏଇ ଘଣ୍ଟାରେ 6ଟା ବାଜିବା ପାଇଁ ମିନିଟ୍ ଘଣ୍ଟା କେତେ ଥର ଘୂରିବାକୁ ପଡ଼ିବ? 6ଟା ବାଜିବା ପାଇଁ ହେଲେ ମିନିଟ୍ ଘଣ୍ଟାକୁ କେତେ ଥର ବୁଝିବାକୁ ପଡ଼ିବ? ତାହେଲେ ଦେଖ, 4 ବେଳକୁ ଆଇଲାକୁ ଥରେ ବୁଲି ଆସିବ, 5 ବେଳକୁ ଆଇଲାକୁ ଥରେ ବୁଲିବ, 6 ବେଳକୁ, ତାହେଲେ 3 ଥର ବୁଲିବ। କେତେ ଥର? 3 ଥର ଆନ୍ସର୍। ଏଇଠିକି ଆଇଲା ବେଳକୁ ଥରେ ବୁଲି ଆସିବ, 4 ଆଇଲା ବେଳକୁ, 5 ଆଇଲା ବେଳକୁ ଆଉ ଥରେ, 6 ଆଇଲା ବେଳକୁ ଆଉ ଥରେ ବୁଲିବ। ତାପରେ 44 ନମ୍ବର, ପରବର୍ତ୍ତୀ ଚିତ୍ରଟି କ'ଣ ହେବ ଲେଖ। ପରବର୍ତ୍ତୀ ଚିତ୍ରଟି କ'ଣ ହେବ? ଦେଖ, ପ୍ରାୟ ପୁରା ସମାନ ରହିଛି, ତ ଏଇଠି ସମାନ ଥିବାଟାକୁ ଦେଖିବାକୁ ପଡ଼ିବ। ଦେଖ, ପ୍ରଥମ ଆଗେ ଏମିତି ରହିଛି, ତାପରେ ଏମିତି ରହିଛି, ତାପରେ ଏମିତି ରହିଛି, ପରବର୍ତ୍ତୀ ଏଇଭଳିଆ ରହିବ। ତେଣୁ ସେଭଳିଆ ରହିବାକୁ ହେଲେ ଆମର ଆଉ କେଉଁଠି ନାହିଁ, କଟା ହିଁ ଠିକ୍ ଆନ୍ସର୍ ଆସିବ। ପରବର୍ତ୍ତୀ କଟା ହିଁ ଠିକ୍ ଆନ୍ସର୍ ଆସିବ। ପରବର୍ତ୍ତୀ ଚିତ୍ର ଏଇଟା ହିଁ ଆସିବ, କାରଣ ଦେଖନ୍ତୁ ଏଇଟା ଯାହା ଏଇଟା ସେ ଆସିଲା, ଏଇଟା ପରେ ୟା ପରେ ନିଶ୍ଚିତ ଏଇଟା ଆସିବ, ଏଇଭଳିଆ ଆସିବ, ଏଇଠି ଏଇଟା ଆସିବ ମାନେ ଏଇଟା ହିଁ ଆସିବ। ଠିକ୍ ଅଛି। ତାପରେ ଦେଖ, ସେ କହୁଛି 45 ନମ୍ବର, ଚଟାଣରେ ଟାଇଲ୍ ସଜାକୁ ବଢ଼ାଇଲେ ତଳ କେଉଁ ଟାଇଲ୍ଟି ସେଟିଂ ଲାଗିବ? ଦେଖ, ତୁମେ ଭଲକି ନଜର କର, ଏଇଟା ଟିକେ ଛୋଟ ସାଇଜ୍ ଅଛି, ଏଇଟା ହେଉଛି ଗୋଲାକାର ଅଛି, ଏଇଟା ଇଏ ଅଛି, କିନ୍ତୁ ଏଇଟା ଠିକ୍ ସାଇଜ୍ରେ ଅଛି। ଏଇଟା ହିଁ ଖଟା ହିଁ ଆବଶ୍ୟକ ପଡ଼ିବ, ଦେଲେ ଟାଇଲ୍ଟି ପୁରା ସେଟିଂ ହେବ। ତାପରେ ଆସିବା ଆମେ ଦେଖିଦେବା, ଆମର 45ଟି କ୍ୱେଶ୍ଚନ୍ ଅଲରେଡ଼ି ସରିଯାଇଛି। ତ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଆଉ ଏକ ଭିଡ଼ିଓ ନେଇ ତୁମ ପାଇଁ ଆସିବି। ଯଦି ମୋ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ତୁମେମାନେ ସବସ୍କ୍ରାଇବ୍ କରିନ, ମୋ ଚ୍ୟାନେଲକୁ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ରହୁଛି, ଧନ୍ୟବାଦ।